ଦର୍ଶକ ବନ୍ଧୁ ଜୁହାର। ଶ୍ରୀ ଗଣେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ମାଁମାଟିରମହକ କାର୍ଯ୍ୟକ୍ରମକେ ମୁଇଁ ସ୍ୱାଗତ କରୁଛେଁ, ସୁରଜ ମେହେର। ଆଜି ଆମେ ଏନ୍ତା କଲାକାର ଗୁଟେକେ ପାଇଛୁଁ, ଯେନ୍ଟାକି ଆମର୍ ଡଣ୍ କଲାକାର, ଆଉ ସେ ଡଣ୍ ଜଗତରେ ବହୁତ ନାଁ ବି କମେଇଛନ୍। ସେ କଲାକାର ଆଜ୍ଞାଙ୍କର ନାଁ ହଉଛେ ଲିଙ୍ଗରାଜ ନିଆଲ। ସେ ଦୂତୀ ଭୂମିକାରେ ଅଭିନୟ କରସନ୍। ତ ଚାଲୁନ୍ ଦର୍ଶକ ବନ୍ଧୁ, ସେ ଆଜ୍ଞାଙ୍କର ସାଙ୍ଗେ କିଛି ସମୟ ବିତାମା, ତାକର ମୁହଁରୁ କିଛି କିଛି ମିଠା ମିଠା ଗୀତ ଶୁଣମା, ତାକର ସାଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଆଜ୍ଞା, ମୁଇଁ ଆମର ମାଁମାଟିରମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେଇଦିଅନ୍।
ଆଜ୍ଞା, ନିଶ୍ଚିତ ରୂପେ ଦମା। ସର୍ବପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର। ମୋର୍ ନାଁ ହଉଛେ ଲିଙ୍ଗରାଜ ନିଆଲ, ଖପ୍ରାଖୋଲ ବ୍ଲକ ହରିଶଙ୍କର ପାଖେ ଯମୁନାପାଲି ମୋର୍ ଘର। ଆଉ ଇ ଡଣ୍ ଭୂମିକାରେ ଆସବାର୍ ମୋର୍ ବିଶେଷ ନିଥେଇ, ମୋର୍ ନିଶା ହଉଛେ ଲୋକସେବା କରବା। ମୁଇଁ 2009ରୁ ଦୁର୍ଯ୍ୟୋଧନ କୁମାର ବୋଲିକରି ମୋର୍ ଗୁରୁ ଅଛନ୍, ସେ ଗୁରୁକେ ମୋର୍ କୋଟି କୋଟି ଜୁହାର। ପୁଷ୍ପଚନ୍ଦ୍ର ବାଗ ବୋଲସନ୍, ସେ ଗୁରୁକେ ବି ମୋର୍ କୋଟି କୋଟି ଜୁହାର। ପବିତ୍ର ଦାସ ବୋଲସନ୍, ସେ ଗୁରୁକେ ବି କୋଟି କୋଟି ଜୁହାର। 2009ରୁ ମୁଇଁ ଖାତା ପତର ଆନିଥିନି, ଦେଖା ଦୁଖି କନି। ତାପରେ ମୋର୍ ମନ ଗୋଟେ ଅଲଗା ଲାଗୁଥିଲା ଯେ ଡଣକେ ଯଦି ମୁଇଁ ଯିମି ବେଲେ ମତେ ଲୋକ ହସି ପକାବେ, ମୁଁ ଗୋଟେ ଗନ୍ତିଆ ଘରର ପୁଅ ବୋଲିକରି ମୁଇଁ ନିଜକେ ଭାବୁଥିଲି। ଆଉ ଲୋକ ବି ମୋର୍ ସାଙ୍ଗ ସର୍ତ୍ତା ବି କହୁଥିଲେ ଆଜ୍ଞା, ତୁଇ ଗୋଟେ ଗନ୍ତିଆ ଘର ପିଲା ହବ, ତୁଇ ଗୋଟେ ଡଣ୍ ନାଚବୁ ଗାଇବୁ, ତୋତେ ଲୋକ କାଁ ବୋଲବେ, ତମକୁ ସମ୍ମାନ ଦେସନ୍ ଗନ୍ତିଆ ଘର ବୋଲିକରି ଏନ୍ତା କହନ୍।
ଆଜ୍ଞା ଆଜ୍ଞା। ଆଜ୍ଞା।
ତ ମୁଇଁ ଠିକ୍ କଥା କହୁଛନ୍ ହୋ, ସତ୍ କଥା, ମୋର୍ ବାପା ଗାଲି ଦେବେ, ମୋର୍ ମା ଗାଲି ଦେବେ ବୋଲିକରି ମୁଇଁ ଏ କଥାକେ ବିଶେଷ କରି ଏଇଟା ଅନୁତାପ କରେ ଆଜ୍ଞା।
ହଁ।
ଆଉ ଠିକ୍ ଏନ୍ତା ଭିତରେ ଭିତରେ ଚାଲିଥାଏ, ମୋର୍ ସାଙ୍ଗସତ୍ତାମାନଙ୍କ ସାଙ୍ଗେ ଭେଟ ଘାଟ ହଉଁ, ଆଉ ମଝି ମଝି ଖାଇ ଡଣ୍ କଥା ଆଲୋଚନା କରୁଁ।
ହଁ।
ଆଉ ଠିକ୍ ଏନ୍ତା 2019-20ରେ ଯେନ୍ ଲକଡାଉନଟା ହେଲା, ସେ ଲକଡାଉନରେ ମୁଇଁ ବ୍ରଜମୋହନ କୁମ୍ଭାର ବୋଲିକରି ମୋର୍ ଗୁରୁ ଅଛନ୍, ସେ ଗୁରୁ ସାଙ୍ଗେ ଟିକେ ଭେଟ ପଡ଼ଲି।
ଆଜ୍ଞା। ଆଜ୍ଞା।
ତ ସେନୁ ଆମେ କରୋନାର ବିଷୟରେ ବହୁତ ଆଲୋଚନା କଲୁ।
ଆଜ୍ଞା।
ତାର ବାହାନେ ସେ ମତେ ଗୋଟେ କଥା କହିଲେ, ବାବୁରେ ତୁଇ ତ ୟଙ୍ଗ ଅଛୁ, ତୁଇ ଯୁବ ପିଢ଼ିରେ ତୁଇ ଭଲ୍ ନାମ କମେଇ ପାରବୁ, ତୁଇ ତ ଡଣ ଶିଖ୍ମି ବୋଲିକରି ବହୁତ ଦିନ ଏଇଟା ଟିକେ ପ୍ରୟାସ କରୁଥିଲୁ, ଆର୍ କେନ୍ତା ତୁଇ ଦବି ଦେଲୁ ବୋଲିକରି କହିଲେ ସେମାନେ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
ତ ମୁଇଁ ଗୋଟେ ଫେର୍ ଚିନ୍ତା କଲି, ଠିକ୍ କଥାଟେ କହୁଛନ୍। ଆଉ ସେମାନେ ବି କହିଲେ ଜୁହାର ସେ ଗୁରୁକେ ମୁଇଁ ତାଙ୍କର୍ ଲାଗି ଆଜି ମୁଇଁ ଡଣ ଷ୍ଟେଜ୍କେ ଆସିଛେଁ।
ଆଜ୍ଞା।
ଆଉ ଏଇଟା ଆଜି ମୁଇଁ ଆପଣଙ୍କ ଚ୍ୟାନେଲ୍ ସାକ୍ଷାତ ମାଧ୍ୟମରେ ବି କହୁଛେଁ ଯେ ଆଜି 4 ନମ୍ବର କି 5 ନମ୍ବର ଷ୍ଟେଜ୍ରେ ଆସିଛେଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବିଶେଷ ତ ବହୁତ ନି ନାଚବାର୍ ତେଲ ମୁଇଁ।
ହଁ ହଁ ଆଜ୍ଞା।
ତ ଠିକ୍ କହୁଛନ୍, ମୁଇଁ ଯିଏ ଲୋକ ହସୁ କି ଜାଣା ହଉ ବୋଲିକରି ମୁଇଁ ଜଣେ ପହଲା ଷ୍ଟେଜ୍କେ ଟିକେ ଯାଏସି ତ କାଣା ଗୋଟେ ହେବା ବୋଲିକରି ମୁଇଁ ଏନ୍ତା ଭାବଲି।
ଆଜ୍ଞା ଆଜ୍ଞା।
ତ ପହଲା ଷ୍ଟେଜ୍କେ ଆସିନି, ଦେଖିନି ଯେ ବହୁତ ମିଠା ଅଛେ, ବହୁତ ନାମ ଅଛି ଆଜ୍ଞା ଏଇଠି କଲାରେ।
ଆଜ୍ଞା ଆଜ୍ଞା। ଆଜ୍ଞା, ଭଗବାନଙ୍କର ଚରିତ୍ରରେ।
ହଁ, ଭଗବାନଙ୍କର ଦର୍ଶନ ବି ମିଲୁଛେ, ବହୁତ ମନ ବି ଶାନ୍ତି ଅଛେ ଆଜ୍ଞା, ଆଉ ବହୁତ ସୁନାମ ମିଲୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ତ ମୁଇଁ ଭାବନି ଯେ ଲୋକ ହସିଲେ ହସୁ ବଇନି, ଆର୍ ମୁଇଁ ଡଣ୍ ଭୂମିକାକେ ପଲେଇ ଆସିଛି।
ହଁ। ତ ଆଜ୍ଞା, ଆପଣ ଡଣ୍ ଭୂମିକାରେ କେନ୍ ଅଭିନୟ କରୁଛନ୍ ନିହାତି?
ଆଜ୍ଞା, ମୁଇଁ ଏଇଟା ମତେ ଗୁରୁ କହୁଥିଲେ ତୁଇ କୃଷ୍ଣ ରୋଲ୍ କରବୁ ବୋଲିକରି କହୁଥିଲେ। ତ ମୁଇଁ ମତେ ଆମର ପୁଷ୍ପ ଗୁରୁ ବୋଇଲେ ତୁଇ ଝିଅ ରୋଲ୍ କରବୁ, ତୁଇ ଲେଡ଼ିଜ୍ ରୋଲ୍ କଲେ ତୋର ମୁହଁ ଟିକେ ଚକା ଅଛି, ଆଉ ତୁଇ ରାଧା କର ତ ଦୂତି କରବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
ତ ମୁଇଁ ଦୂତି ରୋଲ୍ କରୁଛେଁ ଆଜ୍ଞା।
ଆଜ୍ଞା।
ଆଉ ଏଥର ପବିତ୍ର ଦାସ ଆଜ୍ଞା ଦେଇଛନ୍ ରାଧା କରବାର୍ ଲାଗି, ସେ ଗୀତ ଆନିଛେଁ ମୁଇଁ, ତ ଘୁଷା ଘୁଷି ନାଇଁ କରବାର୍ ତେଲ ଏଇଟା ପହେଲା ପହେଲା।
ହଁ ହଁ ହଁ। ଆଜ୍ଞା। ତ ଇହାଦେ ଆପଣ ଦ୍ୱିତୀୟ ରୋଲ କରୁଛନ୍?
ହଁ, ଦୂତି ରୋଲ୍ କରୁଛେଁ ଆଜ୍ଞା।
ଆଜ୍ଞା, ଆମର ଇ କାର୍ଯ୍ୟକ୍ରମକେ ଗୋଟେ ମାଙ୍କର ସୁନ୍ଦର ଭଜନ ଗାଇକରି ଆରମ୍ଭ କର୍ମା।
ଆଜ୍ଞା।
ଆପଣ ଯେତେବେଲା ଷ୍ଟେଜକେ ବାହାରସନ୍, ଗୋଟେ ମାଙ୍କର ଭଜନ ଯେନ୍ ଗାଏସନ୍ ଭକ୍ତି ମୋହରେ ଆଜ୍ଞା, ଯେନ୍ ସେ ଭଜନ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁନେଇଦନ୍ ଆଜ୍ଞା।
ଆଜ୍ଞା। ଠିକ୍ ଅଛି ଆଜ୍ଞା, ଗୁରୁ ଯାହା ଦେଇଛନ୍ ଦର୍ଶକକେ ଶୁଣାମା।
ଆଜ୍ଞା ଆଜ୍ଞା।
ମାଗୋ ଆଗୋ ଦେଖା ଦେ, ଡାକୁଛେ ତ ଛୁଆଟେ, ଡାକି ଡାକି ମାଗୋ, ଡାକି ଡାକି ମାଗୋ, ଡାକି ଡାକି ମାଗୋ, ମୋର ତ ଟଣ୍ଟି ଶୁଖି ଯାଉଛେ, ମୋର୍ ତ ଟଟି ଶୁଖି ଯାଉଛେ ମା ଗୋ, ଆଗୋ ଦେଖା ଦେ, ଡାକୁଛେ ତୋ ଛୁଆଟେ। କାଣା ମୁଇଁ ପାଏମି, କାଣା ନି ଦେମି ଗୋ, କାଣା ନି ଦେମି, ତୋର ଦର୍ଶନେ ତରି ଯିମି ମୁଇଁ ଗୋ, ତରି ଯିମି ମୁଇଁ। ଆକୁଲେ ଡାକୁଛେ ମା, ଆକୁଲେ ଡାକୁଛେ ଗୋ, ଆକୁଲେ ଡାକୁଛେ, ତତ ଦର୍ଶନେ ମୁଇଁ ଗୋ ଆକୁଲେ ଡାକୁଛେ। ମା ଗୋ ଆଗୋ ଦେଖା ଦେ, ଡାକୁଛେ ତୋ ଛୁଆଟେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ମାଙ୍କର ଭଜନ। ଏନ୍ତା ମାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ବି ଥାଉ, ଆମର ଦର୍ଶକ ବନ୍ଧୁ ମାନଙ୍କର ଉପରେ ବି ଥାଉ।
ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ତ ଆପଣ ଯେତେବେଲେ ଆଜ୍ଞା କୃଷ୍ଣ ଭଗବାନ ଯେତେବେଲେ ରାଧାର ପ୍ରେମରେ ପଡ଼ିକିରି ଦୂତୀକେ ଯେନ୍ କୃଷ୍ଣ ରାଧା ପାଖକେ ପଠାସନ୍, ସେ ଟାଇମରେ ଆପଣ କୃଷ୍ଣ ଭଗବାନକେ କେନ୍ତା କରି ଗୀତ ମାଧ୍ୟମରେ ଗୋଟେ ଗାଇକରି ସେ ଟାଇମରେ ଗୋଟେ କହେସନ୍, ସେ ଟାଇମର ଗୀତ ପଦେ ଗାଇକରି ଆମର ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇଦନ୍ ଆଜ୍ଞା।
ଆଜ୍ଞା, ଆଜ୍ଞା, ଆଜ୍ଞା। ନ ଯିବି ମୁଁ ରାଧିକା ସଦନ, ନ ଯିବି ମୁଁ ରାଧିକା ସଦନ ହୋ ଶ୍ୟାମ, ମୋର୍ କଥା ମାନ ଗୋ ଶ୍ୟାମ ଛନ୍ଦା ଚରଣ। ପ୍ରୀତି ଲାଗି ଚନ୍ଦାସୁର ଝିଅକୁ ତା କଲା ଚୋର ମା, ଝିଅକୁ ତା କଲା ଚୋର। ଦେଖ ହନୁ ହାତେ ଗଲା ତାର ପ୍ରାଣ ହୋ ଶ୍ୟାମ, ମୋର୍ କଥା ମାନ ଗୋ ଶ୍ୟାମ, ମୋର୍ କଥା ମାନ। ନ ଯିବି ମୁଁ ରାଧିକା ସଦନ, ନ ଯିବି ମୁଁ ରାଧିକା ସଦନ ହୋ ଶ୍ୟାମ, ମୋର୍ କଥା ମାନ ଗୋ ଶ୍ୟାମ ଛନ୍ଦା ଚରଣ ହୋ ଶ୍ୟାମ ମଧୁସୂଦନ। ପ୍ରୀତି ଲାଗି ଦେଖ ରାବଣ ହୋ ଝିଅକୁ ତା କଲା ହରଣ ମା, ଝିଅକୁ ତା କଲା ହରଣ। ରାମ ହାତେ ଗଲା ତାର ପ୍ରାଣ, ରାମ ହାତେ ଗଲା ତାର ପ୍ରାଣ ହୋ ଶ୍ୟାମ ଛନ୍ଦା ଚରଣ ଗୋ ଶ୍ୟାମ ମୋର୍ କଥା ମାନ। ପ୍ରୀତି ଲାଗି ଚଣ୍ଡାସୁର ଝିଅକୁ ତା କଲା ଚୋର ମା, ଝିଅକୁ ତା କଲା ଚୋର। ଦେଖ ହନୁ ହାତେ ଗଲା ତାର ପ୍ରାଣ, ହନୁ ହାତେ ଗଲା ତାର ପ୍ରାଣ ହୋ ଶ୍ୟାମ, ମୋର୍ କଥା ମାନ ଗୋ ଶ୍ୟାମ, ମୋର୍ କଥା ଶୁଣ।
କୁଶତ ବହୁତ ବହୁତ ମିଠା ଲାଗଲା ଆପଣଙ୍କର ଆୱାଜ, ଆପଣଙ୍କର ଯେନ୍ ଭଏସଟା ବହୁତ ସୁନ୍ଦର ଲାଗଲା, ଆମର ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ଭଲ ଲାଗିଥିବା। ତ ଆଜ୍ଞା, ଆଜ୍ଞା ଆପଣ ଯେତେବେଲା ରାଧା ପାଖକେ ଆସନ୍, କୃଷ୍ଣ ଯେତେବେଲା ପଠେଇ ଦେଇସନ୍ ଆପଣଙ୍କୁ ରାଧା ପାଖକେ, ସେ ସମୟରେ ରାଧାକେ ଯେନ୍ ବୁଝେଇକରି କହେସନ୍, ସେଟା ଗୋଟେ ବଢ଼ିଆ ସୁନ୍ଦରିଆ ଟାଇମ୍ ଗୋଟେ, ଜମକ ଟାଇମ୍ ଗୋଟେ।
ଆଜ୍ଞା, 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 ଆଜ୍ଞା,
ତ ସେ ଟାଇମ୍ରେ ଆପଣ ଯେତେବେଲା ରାଧାକେ କହେସନ୍, ବୁଝେଇକରି ଯେନ୍ କହେସନ୍, କୃଷ୍ଣ ଯେନ୍ ଆପଣଙ୍କୁ ପଠେଇ ଦେଇସନ୍, ତ ସେ ସମୟରେ ବଢ଼ିଆ ସୁନ୍ଦରା ଗୀତଟେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଗାଇକରି ଶୁଣେଇ ଦଉନ୍ ଆଜ୍ଞା।
ଆଜ୍ଞା। କାହ୍ନୁ ଦେଇଛନ୍ ଚିଠି ପତର, କାହ୍ନୁ ଦେଇଛନ୍ ଚିଠି ପତର ମକର, ଧର ଏଥର ମହକର, ଧର ଏଥର। କି ଲେଖା ଦେଇଛନ୍ ଦେଖ ମା, କାହ୍ନୁ ନନ୍ଦ ପୁଅ ପଦ୍ମ ମୁଖ ଲୋ, ନନ୍ଦ ପୁଅ ପଦ୍ମ ମୁଖ। ଲେଖା ଦେଖି ନେ କର ଡର, ଲେଖା ଦେଖିଲେ ନେ କର ଡର ମକର, ଧର ଏଥର ମହକର, ଧର ଏଥର। ପୁରକୁ ଶ୍ରୀପତି ମା ଆସିବେ ଗୋ ନିଶା ରାତି ଗୋ, ଆସିବେ ଗୋ ନିଶା ରାତି। ତାକୁ ତୁଇ ନାଇଁ କରିବୁ ପର, ତାକୁ ତୁଇ ନାଇଁ କରିବୁ ପର ମକର, ଧର ଏଥର ମହକର, ଧର ଏଥର। ଇ ପ୍ରକାର ଗୀତ ମାନେ ଗାଏସୁଁ ଆଜ୍ଞା।
ଆଜ୍ଞା ଗୀତ ବହୁତ ବହୁତ ସୁନ୍ଦର ଲାଗଲା, ଆମର ଦର୍ଶକ ବନ୍ଧୁମାନକେ ବି ବହୁତ ସୁନ୍ଦର ଲାଗିଥିବା।
ଆଜ୍ଞା,
ତ ଆଜ୍ଞା ସମୟ ତ ଆମର ପାଖେ ବହୁତ କମ ଅଛେ, ସମୟ ମାନେ ଦେଇ ସାରିଲାନ।
ବହୁତ କମ ଆଜ୍ଞା।
ଆପଣଙ୍କର ଭିଡ଼ଭାଡ଼ ସମୟରେ ଆମକୁ ଏତେ ସମୟ ଦେଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଏତିକି ମନୋରଞ୍ଜନ କରାଲେ। ଆଜ୍ଞା ଆପଣ ଏଇ କଲାରେ ଏନ୍ତା ଏକା ରଚିକରି ଥାଉନ୍, ଆପଣଙ୍କର କଳାକାର ଜୀବନ ଉଜ୍ଜଳମୟ ହେଉ, ଆଜ୍ଞା, ଆମେ ଏତ୍କି ଗୁହାରି କରୁଛୁ ମା ପାଟନେଶ୍ୱରୀ ସମଲେଶ୍ୱରୀ ଠାନେ। ତ ଆଜ୍ଞା, ଆପଣଙ୍କ ନୁହେଁ ଏବେ ଆମେ ବିଦାୟ ନେଉଛୁ ଆଜ୍ଞା। ଜୁହାର ଆଜ୍ଞା।
ଜୁହାର।
ତ ଦର୍ଶକ ବନ୍ଧୁ, ଦେଖିଲେ ଆମର୍ ପାଖେ କେନ୍ତା ସୁନ୍ଦରିଆ କଳାକାରଟେ ଥିଲେ। ତ ଆମେ ଆମର୍ ମାଁମାଟିରମହକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା କି ଆମେ ଏନ୍ତା ଆମର୍ କଳାକାର ମାନକେ ଖୋଜି ଖୋଜି ଆପଣଙ୍କର ସାମ୍ନାକେ ଆନମୁ। ହେଲା କରି ଆମର୍ ଚେନାଲ କେ ଦେଖୁଛନ୍ ସେ ଆଜ୍ଞା ମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ବହୁତ ପରିମାଣରେ ସେୟାର କରୁନ୍। ଆଜ୍ଞା, ଜୁହାର।